ହ୍ୟାଲୋ my dear friend, ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ନାଇଁ, ମୁଁ ଆକ୍ଚୁଆଲି ଭଲ ନାହିଁ। ଆପଣମାନେ ଭଏସ୍ ଶୁଣିକି ଜାଣିପାରୁଥିବେ ତ କ'ଣ ହେଇଛି ପ୍ରୋବ୍ଲେମ୍। ତ ଆଜି ହେଉଛି ସମ୍ବିଧାନ ଦିବସ। ଆମେ ସମସ୍ତେ ଡାଏଟ୍କୁ ଆସିକି ପ୍ରେୟାର ଫେୟାର ସରିଲା ପରେ ଆମେ first year and second year student ସମସ୍ତେ ଏକ ସାଥିରେ ଆମେ ପ୍ଲେଜ୍ ନେଇଥିଲୁ। ଆଉ ତାପରେ ଆମେ ଦିନ ଯାକର ସବୁ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ଆପଣମାନେ ଦେଖିବେ ଶେଷ ପର୍ଯ୍ୟନ୍ତ। ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେନି। ତ ବହୁତ ସାରା ଆଜି ଦିନମାନଙ୍କ ଭିତରେ କାର୍ଯ୍ୟକ୍ରମ ସବୁ ରହିଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଫାଷ୍ଟ କାର୍ଯ୍ୟକ୍ରମ ରହିଛି ଆମର ପୋଷ୍ଟର ମେକିଂ କମ୍ପିଟିସନ୍, ଯେଉଁଟାକି ରହିଛି ଆମର ୟୁନିଟି ଇନ୍ ଡାଇଭର୍ସିଟି, ତାରି ଥିମ୍ ଉପରେ ଆମର ଏଇଟା ପର୍ଯ୍ୟବସିତ ହେଇଛି। ତ ବିଭିନ୍ନ ପାର୍ଟିସିପାଣ୍ଟ ସବୁ ଭିନ୍ନ ଭିନ୍ନ ଟାଇପ୍ର ସବୁ ସ୍କେଚ୍ କରିଥିଲେ। ତ ଏଠାରେ କହି ରଖେ, ଏ ଯେଉଁ ଆମକୁ ମିଳିଛି କାର୍ଡ଼ବୋର୍ଡ଼, ସେ କାର୍ଡ଼ବୋର୍ଡ଼ ଗୁଡ଼ାକ ଆମକୁ ଡାଏଟ୍ ତରଫରୁ ହିଁ ମିଳିଥିଲା। ତାପରେ ଏ ଯେଉଁ ସ୍କେଚ୍ ଆଉ କଲର୍ ପେନସିଲ୍, ସେଗୁଡ଼ା କିଛି ପିଲା ନେଇଥିଲେ ଆଉ ନହେଲେ ସାର୍ ବି ଆମକୁ କିଛି ଦେଇଥିଲେ। ତ ଯିଏ ବି ନ ଆଣିଥିବ ସେମିତି ବି କରିପାରିବ, ସେ ପ୍ରୋଭିଜନ୍ ମଧ୍ୟ ଥିଲା। ଆମେ ପାଖାପାଖି 16-17 ଜଣ ଖଣ୍ଡେ ହେବ ଦୁଇଟି କ୍ଲାସ୍ର ପିଲା। ଆମେ ପୋଷ୍ଟର ମେକିଂ କମ୍ପିଟିସନ୍ ବା ଆପଣମାନେ କହିପାରିବେ ଏଇଟା ହେଉଛି ଡ୍ରଇଂ କମ୍ପିଟିସନ୍, ଆ ଦେହରେ ଆମେ ପାର୍ଟିସିପେଟ୍ କରିଥିଲୁ। ତ ମୋର ଏମିତି ଇଚ୍ଛା ନଥିଲା। ସମସ୍ତେ ବହୁତ ସୁନ୍ଦର ଭାବରେ କରୁଛନ୍ତି। ଇଏ ହେଉଛି ଆମର ସୁଦେଷ୍ଣାର। ହଁ, ତ ସମସ୍ତେ ବହୁତ ସୁନ୍ଦର ଭାବରେ କରୁଛନ୍ତି। ମୁଁ ଏମିତି ଗୋଟେ ନେଇଥିଲି, ମୋତେ ତ ଆସେନି ଏତେ ଡ୍ରଇଂ ଫ୍ରଇଂ କରିବା, ତ କିନ୍ତୁ ନେଇଥିଲି ଆମ ମମତା। ତ ବହୁତ ସୁନ୍ଦର ଭାବରେ ସମସ୍ତେ କରୁଛନ୍ତି। ମୋତେ ତ ଖାଲି ଆସିବନି, ମୁଁ ଖାଲି ଟିକେ କରିବା ପାଇଁ ଟ୍ରାଏ କରୁଛି। ଆଉ ଡ୍ରଇଂ ଫ୍ରଇଂ ଏତେ ମୋର ଭଲ ହୁଏନି। ଆଗରୁ ଛୋଟବେଳେ ବହୁତ ଭଲସେ କରିପାରୁଥିଲି, କିନ୍ତୁ ଦିନକୁ ଦିନ ସେଇଟା ଟଚ୍ ଛାଡ଼ିଗଲା। ତ ଏବେ ମୁଁ ଆଉ ଭଲରେ କରିପାରୁନି, କିନ୍ତୁ କରିବା ପାଇଁ ଟ୍ରାଏ କରିଥିଲି। ଏବେ ଦେଖନ୍ତୁ, ଫାଇନାଲି ମୋ ଡ୍ରଇଂଟା ଯେଉଁଟା ମୁଁ କରିଥିଲି, "हम सब एक है", ଆର ଥିମ୍ ଉପରେ ମୁଁ କରିଥିଲି। ତ ଏଇଟା ହେଉଛି ମୋ ଡ୍ରଇଂ। ଆପଣମାନଙ୍କୁ ଭଲ ଲାଗିଛି ନା ନାହିଁ, କମେଣ୍ଟ ମାଧ୍ୟମରେ ଜଣେଇବେ ନିଶ୍ଚିନ୍ତ। ମୁଁ ମୋ ହିସାବରେ ଯେତିକି ମୁଁ ଜଜ୍ କରିପାରୁଛି, ମୋର ସବୁଠୁ ଲୋ ହିଁ ହେଇଛି, କାହିଁକିନା ଅନ୍ୟମାନଙ୍କ ତୁଳନାରେ ଅନ୍ୟମାନେ ବହୁତ ବଢ଼ିଆ ସେ କରିଛନ୍ତି ଆଉ ସବୁଠୁ ଯଦି ଲୋ ଥାଏ, ସେଇଟା ହେଉଛି ମୋର। ଏଇଟା ଆମର ଜଣେ ଫାର୍ଷ୍ଟ ଇୟର୍ ଦିଦି, ସେ କରିକି ଆଣିଥିଲେ। ସାର୍ କହିଥିଲେ ଆମକୁ TLM, ଯେଉଁ ୱେଷ୍ଟ ମ୍ୟାଟେରିଆଲରୁ TLM କରିକି ଆଣିବା ପାଇଁ। ଦିଦି କରିଥିଲେ, ଯେଉଁ ପେଟି ସବୁ ଅଛି, ସେ ପେଟି କାଟିକି ତା ଦେହରେ ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ ଯେଉଁ ଥିମ୍ଟାରେ କରିକି ଆଣିଛନ୍ତି, ସେ ବହୁତ ସୁନ୍ଦର ହେଇଛି। ତାପରେ ଦେଖନ୍ତୁ, ଆମର ରିସେସ୍ ହେଇଯାଇଥିଲା ଆଉ ରିସେସ୍ରେ ଆମର ବଏଜ୍ ମାନେ ଏଠି କ୍ରିକେଟ୍ ଖେଳୁଥିଲେ ଆଉ ମୁଁ ବସିକି ଏଠି କ୍ରିକେଟ୍ ଦେଖୁଥିଲି। ରିସେସ୍ ପରେ ଆମର ଷ୍ଟାର୍ଟ ହେଇଥିଲା ଡିବେଟ୍ କମ୍ପିଟିସନ୍ ଆଉ ଡିବେଟ୍ର ଟପିକ୍ ଥିଲା କନଷ୍ଟିଚ୍ୟୁସନ୍ସ ଭର୍ସେସ୍ ରିଲିଜିଅନ୍। ତ ତା ଉପରେ ଆମର ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଆମର ସବୁ ପାର୍ଟିସିପାଣ୍ଟ ବହୁତ ଭଲ ଭାବରେ ସେଇଟାକୁ କରିଥିଲେ, ପ୍ରେଜେଣ୍ଟ କରିଥିଲେ। ତ ତାଙ୍କ ଭିତରେ ତାପରେ ସେଇଠୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏମିତି ସବୁ ସିଲେକ୍ସନ୍ ହେଇଯାଇଥିଲା। ଡିବେଟ୍ କମ୍ପିଟିସନ୍ ପରେ ଆମର ଏଠି ସେକେଣ୍ଡ ଇୟର୍ DElEd student ମାନେ ଫାର୍ଷ୍ଟ ଇୟର୍ ପିଲାଙ୍କୁ ଯେଉଁ welcome କରିବାର ଅଛି 28 ତାରିଖରେ, ତ ତା ପାଇଁ ଆମର ପ୍ରିପାରେସନ୍ ସବୁ ଚାଲିଛି। ଯେହେତୁ ଗୁରୁବାର କେହି ପିଲା କମ୍ ଆସିବେ ଆସନ୍ତାକାଲି, ତ ଆଜିଠୁ ହିଁ ପ୍ରିପାରେସନ୍ ସବୁ ଷ୍ଟାର୍ଟ ହେଇଗଲାଣି। ସବୁ ଆରେଞ୍ଜମେଣ୍ଟ କରିଦେଇଛନ୍ତି ଚେୟାର ଫେୟାର। ତ ଏତେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେମାନେ କରିକି ସଜେଇଛନ୍ତି। ମୁଁ ତ ତଳେ ଥିଲି ଆଉ ଆସିକି ଦେଖିଲି, ଏତେ ୱାଓ, ଏତେ ସୁନ୍ଦର ହେଇଛି, ମାନେ ଯେଉଁଟା କୁହନ୍ତି ଜଷ୍ଟ ଲାଇକ୍ ଏ ୱାଓ। ମୋର ଟିକେ ଇଚ୍ଛା ହେଇଥିଲା ଡିବେଟ୍ ଶୁଣିବା ପାଇଁ, ତ ମାନେ ତର୍କ ବିତର୍କ ଏଇଟା ଶୁଣିବାକୁ ମୋତେ ବହୁତ ଭଲ ଲାଗେ। ତ ମୁଁ ଯାଇଥିଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସମସ୍ତେ ସଜେଇଛନ୍ତି। ତାପରେ ମୁଁ ପଳେଇ ଆସିଥିଲି ତଳକୁ ଆଉ ଦେଖେଇବି ଆସନ୍ତାକାଲି କେମିତି କ'ଣ ସବୁ ସଜାସଜି କେତେ ବାଟ ଗଲା। ତ ଭିଡ଼ିଓରେ ଏତିକି ହିଁ। ପୁଣି ଦେଖା ହେବ welcome ଦିନରେ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। Bye bye.